ଏପଟେ ହାଇକୋର୍ଟ ଯାଉଛି ଅର୍ଚ୍ଚନା ମାମଲା। ମାମଲାରେ ଭୁବନେଶ୍ୱର ଡିସିପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅର୍ଚ୍ଚନା ନାଗଙ୍କର ବେଆଇନ ସମ୍ପତ୍ତିର ତଦନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କରୁ ବୋଲି ବର୍ତ୍ତମାନ ଦାବି କରାଯାଇଛି। ଆଉ ଏ ଦାବିରେ, ଇଡି ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏ ମାମଲାକୁ ରୁଜୁ କରାଯାଇଛି। ମାମଲାରେ ଭୁବନେଶ୍ୱର ଡିସିପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଯେ କାହିଁକି ଇଡି ଆୟର ଉତ୍ସକୁ ନେଇ ତଦନ୍ତ ଆରମ୍ଭ କରୁନି। ଅର୍ଚ୍ଚନାଙ୍କ ସହିତ ସମ୍ପର୍କ ନେଇ ଯାହାର ନାଁ ଆସୁଛି, ସେମାନଙ୍କୁ ସବୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏଥିରେ ଆବେଦନ କରାଯାଇଛି। ଏନଫୋର୍ସମେଣ୍ଟ ଡିରେକ୍ଟୋରୀ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସମଗ୍ର ସମ୍ପତ୍ତିଗତ ମାମଲାର ତଦନ୍ତ କରୁ। 2016ରେ ଭଡ଼ା ଘରେ ରହୁଥିବା ଜଣେ ମହିଳା କେମିତି ଆଲିସାନ ବଙ୍ଗଳା କରିପାରୁଛନ୍ତି, ଘରେ କୋଟି କୋଟି ଟଙ୍କାର ଇଣ୍ଟେରିୟର ଡିଜାଇନ୍ କେମିତି କରିପାରୁଛନ୍ତି, କେଉଁଠୁ ଆସିଲା ଏତେ ପଇସା, ସେ ସମ୍ପର୍କରେ କାହିଁକି ଖୋଳତାଡ଼ କରାଯିବ ନାହିଁ, ତାକୁ ନେଇ ମାମଲା ଆସୁଛି। କୋର୍ଟରେ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି, ଯେଉଁ 7 ଜଣଙ୍କ ଭିତରେ ଭୁବନେଶ୍ୱର ଡିସିପି ମଧ୍ୟ ଅଛନ୍ତି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏ ସମ୍ପର୍କରେ ଆବେଦନ କରାଯାଇଛି ଆଉ ଇଡି ତଦନ୍ତ କରୁ ବୋଲି ହାଇକୋର୍ଟରେ ମାମଲା ରୁଜୁ କରାଯାଇଛି। ଭାରତ ବିକାଶ ପରିଷଦ ଅର୍ଚ୍ଚନା ନାଗଙ୍କର ବେଆଇନ ସମ୍ପତ୍ତିର ତଦନ୍ତ କରୁ ଇଡି ବୋଲି ଦାବି କରି ହାଇକୋର୍ଟରେ ମାମଲା ରୁଜୁ କରିଛି। ଅର୍ଚ୍ଚନାଙ୍କ ସହିତ ଯେଉଁମାନଙ୍କର ସମ୍ପର୍କ ନେଇ ନାଁ ସାମ୍ନାକୁ ଆସୁଛି, ଏମାନଙ୍କର ତାଙ୍କ ସହିତ ଆର୍ଥିକ କାରବାର କ'ଣ ରହିଛି, ତାର ମଧ୍ୟ ଖୋଳତାଡ଼ କରାଯାଉ ବୋଲି କୁହାଯାଉଛି। ଇଡି ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ଭାରତ ବିକାଶ ପରିଷଦ ଏ ମାମଲା ରୁଜୁ କରିଛି। ଭୁବନେଶ୍ୱର ଡିସିପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଅନୁପମ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ମାମଲାର ଅନ୍ତ କେଉଁଠି? ହୁଏତ ଜାମିନ ଆବେଦନ କରାଯାଇଛି, ହୁଏତ ଓକିଲ ତଥ୍ୟ ପ୍ରମାଣ ରଖିବେ। ଏପଟେ ଓକିଲ କହୁଛନ୍ତି ଯେ ସେମିତି କିଛି ସଙ୍ଗୀନ ଦଫା ଲାଗିନି, ଜାମିନ ଆରାମରେ ମିଳିଯିବ ବୋଲି ଦୁଇ ଜଣ ଆଇନଜୀବୀ ଅର୍ଚ୍ଚନା ନାଗଙ୍କର କହୁଛନ୍ତି। ଏପଟେ ଅନ୍ୟ ଆଇନ ଯେଉଁମାନେ ବିଶାରଦ ଅଛନ୍ତି, ସେମାନେ କହୁଛନ୍ତି ସଙ୍ଗୀନ ଦଫା ଅଛି, 16ଟି ସଙ୍ଗୀନ ଦଫା ଲାଗିଛି। ତାରି ଭିତରେ ମାମଲାର ଗତି କୁଆଡ଼େ ହେବ? କିଛି ଦିନ ହୋ ହେଲା ପରେ ଅନ୍ୟ ଘଟଣା ପରେ ଇଏ ଚପିଯିବ ନା କିଛି ବଡ଼ ଚେହେରା ସାମ୍ନାକୁ ଆସିବ? କ'ଣ ଅନୁମାନ ଲଗାନ୍ତି ଆପଣ?
ନାଇଁ, ଅନ୍ତ କୋଉଠି ଏଠି ତ ମୁଁ କହିପାରିବିନି, କାରଣ ତଦନ୍ତ ହେଉଛି, ନିରପେକ୍ଷ ତଦନ୍ତ ହଉ। ଆପଣ ଯେମିତି କହିଲେ, ମୁଁ ବି ସେଥିରେ ଏକମତ ଯେ ଏଇଟାର ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ କରୁ ତଦନ୍ତ, ପୁରା ସାମ୍ନା ସ୍ୱଚ୍ଛ ଯୋଉଟା ହେଇପାରିବ। ଗଲା ସଇଲା। ଯୋଉଟା ଆମର ସାର୍ କହିଲେ, ସହମତିରେ ସହବାସକୁ ସୁପ୍ରିମକୋର୍ଟ ଆମର ଅନୁମୋଦନ କରିଛି। ତ ଯେଉଁମାନେ ଯାଇଥିଲେ, ସେମାନଙ୍କୁ ସେ ପଇସା ମାଗିଛନ୍ତି, ଯେଉଁମାନେ ଦେଇ ଦେଇଛନ୍ତି ସେମାନେ କମ୍ପ୍ଲେନ୍ କଲେନି କି ଅକ୍ଷୟ ପରିଜା ସାର୍ଙ୍କ ଭଳିଆ କରିନାହାନ୍ତି। ଯଦି ଦେଇ ଦେଇଛନ୍ତି ପଇସା, ତ ତାଙ୍କର ସହମତିରେ ହେଇଛି, ଏଠି ଭୁଲ କୋଉଠି ରହିଲା? ଆଉ ଯୋଉ ରହିଲା, ସେ ଏତେ ବଡ଼ 6 ବର୍ଷ ଭିତରେ ଏତେ ସବୁ ସମ୍ପତ୍ତି।
ନାଇଁ, ଅର୍ଚ୍ଚନାଙ୍କର ଭୁଲ କୋଉଠି ରହିଲା ଆପଣ ବୁଝିପାରୁନାହାନ୍ତି?
ନାଇଁ, ମୁଁ କହୁଛି ନାଇଁ, କହୁଛି, ମୁଁ ସେଇଠିକି ଆସୁଛି ମୁଦ୍ଦାକୁ।
ସହମତିରେ ସମ୍ପର୍କ ରହିଛି।
ସେଠି ତାଙ୍କର କିଛି ଭୁଲ ନାହିଁ, କିନ୍ତୁ ବହୁତ ବଡ଼ ଭୁଲ ଆଉ ବ୍ଲଣ୍ଡର, ସେ ବ୍ଲାକମେଲିଂ କରିଛନ୍ତି। ତ ବ୍ଲାକମେଲିଂ ଗୋଟେ ଅଫେନ୍ସ, ତାଙ୍କୁ ସେଠି ତାଙ୍କରି ତଦନ୍ତ କରାଯାଉ। ସେ ବର୍ତ୍ତମାନ ଜେଲରେ ଅଛନ୍ତି।
ଗୋଟେ କ୍ରାଇମ ସିଣ୍ଡିକେଟ କରାଯାଉଛି, ଗୋଟେ honey trap କରାଯାଉଛି, ଅନେକ ବାହାରର ଝିଅମାନଙ୍କୁ।
Syndicate ଟ୍ରାପରେ ସେ involve। ହନି ଟ୍ରାପରେ ସେ ସଂଗ୍ରାମ ବାବୁ ସେ ଇନଭଲ୍ଭ, ତ ତାଙ୍କୁ ପ୍ରଶ୍ନ ପଚରା ଯାଉଛି। ଆଉ ତାଙ୍କର ଏଠି ବର୍ତ୍ତମାନ ରହିଲାଣି ସୁରକ୍ଷାର ଦାୟିତ୍ୱ, କାରଣ ତାଙ୍କ ଯେଉଁମାନେ ଅଛନ୍ତି ଟାର୍ଗେଟରେ, ତାଙ୍କୁ ନିଶ୍ଚିତ ସେ କିଛି ସତ ଆସିଯିବ ବୋଲି ତାଙ୍କୁ ମାରିବା ପାଇଁ ବି କିଛି ପ୍ରୟାସ କରିପାରନ୍ତି। ତେଣୁକରି ସେ ତ ଆଜି କୋର୍ଟରେ ଆବେଦନ କରିଛନ୍ତି। ଏଇଟା ତ ଚାଲିଛି, ଏଇଟା ଗୋଟେ ପ୍ରୋସେସ୍। ଆମେ ସାଙ୍ଗେ ସାଙ୍ଗେ ଏଠି ପ୍ୟାନେଲରେ କେମିତି ଗୋଟେ ଦେଇଦେବା ଯେ ନିର୍ଯାସରେ କ'ଣ ଆର ମତାମତ? ଏଇଟା ଆମେ ସମୟ ସାପେକ୍ଷ।
ନାଇଁ, ଆମେ ମିଡିଆ ଟ୍ରାଏଲ କରିବା ପାଇଁ କହୁନୁ ଆପଣଙ୍କୁ, ନିର୍ଯାସ ଦେବା ପାଇଁ, ରାୟ ଦେବା ପାଇଁ, କାରଣ ଆପଣ କିମ୍ବା ଆମେ ରାୟ ଦେବା ପାଇଁ ଅଧିକୃତ ବ୍ୟକ୍ତି ନୁହନ୍ତି। ରାୟ ତ କୋର୍ଟ ଦେବେ, ରାୟ ତ କୋର୍ଟ ଦେବେ। କିନ୍ତୁ ଘଟଣାର ତର୍ଜମା ଏହା ହେଉଛି ଯେ ଭୁବନେଶ୍ୱର ଛାତି ଉପରେ ଜଣେ ମହିଳା ଏତେ ବର୍ଷ ଧରି ଏମିତି ବେଆଇନ ସାମ୍ରାଜ୍ୟ ଚଳାଇଥିଲେ, କେହି କେମିତି ଜାଣିପାରୁନଥିଲେ?
କେହି ଜାଣିପାରୁନଥିଲେ ଏମିତି।
ନା, ସମସ୍ତେ ଜାଣୁଥିଲେ, ଉପରୁ ଚାପ ପଡୁଥିଲା, ତାକୁ ଦବାଇ ଦିଆଯାଉଥିଲା।
ବହୁତ ଅର୍ଚ୍ଚନା ନାୟକ ସମାଜରେ ଅଛନ୍ତି। ଇଏ ଜଣେ ଆମର ଅକ୍ଷୟ ପରିଜା ସାର୍, ସେ ତ କହୁଛନ୍ତି ସେଠି ଆମର ଫିଲ୍ମ ସୁଟିଂ ହଉଥିଲା, ଆମର ବହୁତ ଜାଗାରେ ହଉଛି, ସେଠି କ'ଣ ଆମେ ଯାଇପାରୁଛୁ? ସେ ଯେହେତୁ ବ୍ଲାକମେଲିଂ କଲେ ଅକ୍ଷୟ ପରିଜା ସାର୍, ତାଙ୍କ ପ୍ରତି ସେ ତାଙ୍କୁ ଇନଭେଷ୍ଟିଗେସନ କରାଗଲା ବା ତାଙ୍କର ରେକର୍ଡ ବୟାନ କରା ନିଆଗଲା। ସେମିତି ଆଉ ଯେଉଁମାନେ ଅଛନ୍ତି, ସେମାନେ ସୁଓମୋଟୋ ଭଲେଣ୍ଟିୟରଲି ଯାଆନ୍ତୁ ଆଉ ତାଙ୍କର ମତାମତ ଦିଅନ୍ତୁ, ଯୋଉଟାକି ଆପଣଙ୍କୁ ବା ଯେଉଁ ଚ୍ୟାନେଲ, ସବୁ ଚ୍ୟାନେଲକୁ ବା ଏଇଠି ଯେଉଁ କେସ୍ ଚାଲିଛି ତାର କିଛି ଆମେ ତା ସମାଧାନ ବାଟକୁ ଯିବା, ନହେଲେ ଏଇଟା ଗୋଟେ ଅଡୁଆ ସତା ହେଇଗଲାଣି।
ମ୍ୟାଡ଼ାମ, ଅଟକାଇବି ଟିକେ। ଆମ ସହିତ ଭାରତ ବିକାଶ ପରିଷଦ ଜଗତସିଂହପୁରର ସଭାପତି ସୁବ୍ରତ ଦାସ ଯୋଡ଼ି ହୋଇଛନ୍ତି। ସୁବ୍ରତ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ହାଇକୋର୍ଟରେ ଆପଣ କ'ଣ ନିର୍ଦ୍ଦିଷ୍ଟ ଆବେଦନ କରିଛନ୍ତି ଅର୍ଚ୍ଚନା ନାଗ ମାମଲାରେ?
ସୁବ୍ରତ ବାବୁ, ଶୁଣିପାରୁଛନ୍ତି?
ଦାଖଲ କରିଛୁ। ଏଥିରେ ଆମେ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଓଡ଼ିଶା, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା, ଆମର ଡିସିପି ଭୁବନେଶ୍ୱର, ନୟାପଲ୍ଲୀ ଥାନାର ଆଇଆଇସି ଏବଂ ଖଣ୍ଡଗିରି ଥାନାର ଆଇଆଇସିଙ୍କୁ ପକ୍ଷଭୁକ୍ତ କରିଛୁ ଏବଂ କେନ୍ଦ୍ର ସରକାରଙ୍କର ୟୁନିୟନ ଅଫ ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କର ଆର୍ଥିକ ଅନିୟମିତତା ତଦନ୍ତକାରୀ ସଂସ୍ଥା ଇଡିକୁ ପକ୍ଷଭୁକ୍ତ କରିଛୁ। ଯେହେତୁ ଏ ଯୋଉ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବହୁ ବଡ ବଡିଆଙ୍କୁ ବ୍ଲାକମେଲ କରୁଥିଲା ଏବଂ ବହୁ ବିଧାୟକ ମାନେ ଆ ଦେହରେ ସାମିଲ ଅଛନ୍ତି। ବିଜୁ ଜନତା ଦଳର 80ରୁ ଉର୍ଦ୍ଧ୍ୱ ବିଧାୟକ ଆ ଦେହରେ ସାମିଲ ଥିବା କାରଣରୁ ତାର ଯେତିକି ସମ୍ପତ୍ତି ବର୍ତ୍ତମାନ ସେ ବ୍ଲାକମେଲ କରି କମେଇଛି, ତାର ସମ୍ପତ୍ତି ସବୁ ବାଜ୍ୟାପ୍ତି କରାଯାଉ, ଇଡି ତଦନ୍ତ କରାଯାଉ ଏବଂ ଶାସକ ଦଳର ଯେତେ ବିଧାୟକ ସବୁ ସାମିଲ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ଏ ଜିନିଷ ସତ୍ୟତା ଅଣାଯାଉ।
ସୁବ୍ରତ ବାବୁ, ଏତେ ବିଧାୟକ ସମ୍ପୃକ୍ତ ଅଛନ୍ତି ଶାସକ ଦଳର, ଏ ତଥ୍ୟ ଆପଣ କୋଉଠୁ ପାଇଲେ?
ଏ ତଥ୍ୟ ସମସ୍ତ ଗଣମାଧ୍ୟମରେ ଆଜି ମଧ୍ୟ ବାହାରିଛି ଆଉ ଆମର ଚର୍ଚ୍ଚା ହଉଛି ଆଉ ତାଙ୍କର ଫଟୋ ମଧ୍ୟ ସବୁଆଡେ।
ସୁବ୍ରତ ବାବୁ, ଆପଣ ଇଡି ତଦନ୍ତ ଦାବି କରୁଛନ୍ତି ନା ଇଡିକୁ ମଧ୍ୟ ପକ୍ଷଭୁକ୍ତ କରୁଛନ୍ତି?
ଇଡିକୁ ଆମେ ପକ୍ଷଭୁକ୍ତ କରୁଛୁ ଏବଂ ଇଡି ତଦନ୍ତ ଦାବି କରୁଛୁ। ଇଡି ତଦନ୍ତ କରିକିରି ତାଙ୍କର ଯେତିକି ସମ୍ପତ୍ତି ଅର୍ଚ୍ଚନା ନାଗ ଆକାଉଣ୍ଟରେ ଅଛି ଏବଂ ତାର ଯେତିକି ସମ୍ପତ୍ତି ଅଛି ସବୁ ବାଜ୍ୟାପ୍ତି କରି ରାଜ୍ୟ ସରକାରଙ୍କ ଆକାଉଣ୍ଟକୁ ଦିଆଯାଉ।
ଓକେ ସୁବ୍ରତ ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବା ଆଲୋଚନା ପାଇଁ। ଏପଟେ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସନ୍ତୋଷ ସିଂ ସାଲୁଜା, ସ୍ମୃତି ପଟ୍ଟନାୟକ, ସୂର୍ଯ୍ୟମଣି ତ୍ରିପାଠୀ, ଅନୁପମା ଦାସ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।